ବାହା ହେଲେ ରାନି ପଣ୍ଡା, ଆସିଲା ବଡ଼ ଖବର। ତ ଫ୍ରେଣ୍ଡସ୍, ରାନି ପଣ୍ଡା କେଉଁ ଓଡ଼ିଆ ହିରୋଙ୍କୁ ବାହା ହେଇଛନ୍ତି, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିଗଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଆପଣମାନେ ରାନି ପଣ୍ଡାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଛନ୍ତି ଆଉ ଏହାଛଡ଼ା ସେ ଯାତ୍ରା ଇଣ୍ଡଷ୍ଟ୍ରିରେ ମଧ୍ୟ ସୁନ୍ଦର ଅଭିନୟ ଜାରି ରଖିଛନ୍ତି। ତ ବର୍ତ୍ତମାନ ରାନି ପଣ୍ଡା ବାହା ହୋଇସାରିଛନ୍ତି ଆଉ ତାଙ୍କ ବାହାଘରର ଫଟୋ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତ ବର୍ତ୍ତମାନ ରାନି ପଣ୍ଡାଙ୍କର ଗୋଟିଏ ଫଟୋ ସୁଟ୍ ହେଉଛି ଆଉ ଏହି ଫଟୋ ସୁଟ୍ରେ ରାନି ପଣ୍ଡାଙ୍କ ବାହାଘର ଗେଟଅପ୍ରେ ନଜର ଆସିଛନ୍ତି, ଯେଉଁଥିରେ ସେ ବାହାଘର ଭଳି କଷ୍ଟ୍ୟୁମ୍ ପିନ୍ଧିଛନ୍ତି ଆଉ ଏଥିରେ ସେ ବହୁତ ଖୁସି ଥିବାର ଦେଖାଦେଇଛନ୍ତି। ତାହେଲେ ଏହି ଫଟୋଟି ଆଗାମୀ ଦିନମାନଙ୍କରେ ରାନି ପଣ୍ଡାଙ୍କର ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେବାରେ ଲାଗିଛି। ତ ବର୍ତ୍ତମାନ ରାନି ପଣ୍ଡାଙ୍କୁ ପ୍ରାୟ 40 ବର୍ଷ ବୟସ ହୋଇଛି। ତ ବାହାଘର ପାଇଁ ଉପଯୁକ୍ତ ବୟସ ଟପି ଯାଇଥିଲେ ବି ମଧ୍ୟ ସେ ବର୍ତ୍ତମାନ ବାହା ହୋଇନାହାନ୍ତି। ତ ଗତ ଦିନମାନଙ୍କରେ ରାନି ପଣ୍ଡା ବହୁତ ସାରା ଯାତ୍ରାରେ ଅଭିନୟ କରିଛନ୍ତି, ସିନେମାରେ ଅଭିନୟ କରିଛନ୍ତି। ସବୁବେଳେ ସୋସିଆଲ ମିଡ଼ିଆରେ ରାନି ପଣ୍ଡା ନିଜର କିଛି ନା କିଛି କାମ ପାଇଁ ସବୁବେଳେ ଭାଇରାଲ ହୋଇଥାନ୍ତି। ତାହେଲେ ରାନି ପଣ୍ଡା ଗତ ଦିନମାନଙ୍କରେ ବହୁତ ସାରା ଜନହିତକର କାର୍ଯ୍ୟ ବି ମଧ୍ୟ କରିଛନ୍ତି। ତାହେଲେ ସେ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ସହିତ କିଛି ଦରକାରୀ ଲୋକମାନଙ୍କୁ ବି ମଧ୍ୟ ସାହାଯ୍ୟ କରିଛନ୍ତି। ତାହେଲେ ରାନି ପଣ୍ଡା ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଜବରଦସ୍ତ ଅଭିନେତ୍ରୀ। ତାହେଲେ ଆପଣମାନେ ରାନି ପଣ୍ଡାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତ ଏପର୍ଯ୍ୟନ୍ତ ରାନି ପଣ୍ଡା ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି। ତାହେଲେ ଆପଣମାନଙ୍କୁ ରାନି ପଣ୍ଡା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।